ମୋର ପୁରା ବିଶ୍ୱାସ ଅଛି ଦିଆଦି ନିଶ୍ଚୟ କିଛି କରିବ।
ମୋର ବି ମୋ ଝିଅ ଉପରେ ପୁରା ଭରସା ଅଛି। ସେ ତା ସ୍ୱାମୀଙ୍କୁ, ଶାଶୁଘର ଲୋକଙ୍କୁ ଆଉ ତା ଘର ଲୋକଙ୍କୁ ସମସ୍ତଙ୍କୁ ସାଥିରେ ନେଇ ଚାଲିବ। ମୋର ବିଶ୍ୱାସ ଅଛି ସେ କିଛି ନା କିଛି ବାଟ ନିଶ୍ଚୟ ବାହାର କରିବ। ବାସ୍।
ଏ ମହାନ୍ତି ଘରର ସମସ୍ତଙ୍କୁ ବାହାର କରିବାର ସମୟ ଆସିଯାଇଛି। ସେ ରିୟା, ଦିଆ, ପ୍ରିୟା, ମିତା ସମସ୍ତଙ୍କୁ ବାହାର କରିବାକୁ ହବ। ଏ ଘର ଏବେ ଆମର ହବ।
ସେଇଟା ଠିକ୍ ହେବନି। ଯେତେ ଯାହା ହେଲେ ବି ରିୟା ଏ ପରିବାରର ଅଂଶ। ଏତେ ସହଜରେ ତାଙ୍କୁ ବାହାର କରି ହେବନି। ମିତା ଆଣ୍ଟି, ଦିଆ ଆଉ ପ୍ରିୟା ସେମାନେ ଚାଲିଯାଇପାରିବେ, କିନ୍ତୁ ରିୟା ନୁହଁ।
ଅମଙ୍ଗଳୀ, କ୍ୟାରେକ୍ଟରଲେସ୍ ଏରିଆ। ଦିଆର ଡିଭୋର୍ସ ସମୟରେ ସେ ପରପୁରୁଷ ସାଙ୍ଗରେ ଡ୍ୟାନ୍ସ କରୁଛି, ଆଉ ବଳବନ୍ତ ରାୟ ପରିବାର ନା ତା ସାଙ୍ଗରେ ଯୋଡ଼ି ହେଇକି ରହିବ? ଇମ୍ପସିବଲ, ସେମିତି ହେଇପାରିବନି।
ମୁଁ ଜାଣିଛି ଆୟାନ, ମୁଁ ଯାହା କରୁଛି ହୁଏତ ସେଟା ଭୁଲ, ହେଲେ ମୋତେ ଯେକୌଣସି ଉପାୟରେ ଆମ ପରିବାରକୁ ବଞ୍ଚେଇବାକୁ ହବ। ଆୟାନ, ତମେ ଜମା ବି ଚିନ୍ତା କରନି। ମୁଁ ଖୁବ୍ ଶୀଘ୍ର ତମ ବାହୁରେ ହିଁ ଆଶ୍ରୟ ନେବି, ଆଉ ଆମେ ପୁଣି ଥରେ ସାଥୀ ହେଇ ରହିବୁ। ମୁଁ ଶପଥ କରିଥିଲି ନା, ସବୁ ପରିସ୍ଥିତିରେ ତମ ସାଥୀ ହେଇ ରହିବି, କୌଣସି ବି ପରିସ୍ଥିତିରେ ତମଠୁ ଅଲଗା ହେବିନି। ଏବେ ମୁଁ ମୋ ଶପଥ ପୂରା କରିବାକୁ ଯାଉଛି।
ମୁଁ ତ ଆଗରୁ ହିଁ କହିଛି ଏ ରିୟା ଏମିତି ହିଁ।
ବଳବନ୍ତ ରାୟ ପରିବାରର ବୋହୂ ଆଜି ଏସବୁ କରୁଛି। ଏ ମହାନ୍ତି ପରିବାରର ବିଷ ଯେବେଠୁ ଆମ ଜୀବନରେ ଖେଳି ଯାଇଛି, ସେବେଠୁ ଆମ ଦୁନିଆ ପଲଟି ଯାଇଛି। ଏବେ ବାହାର କର ସମସ୍ତଙ୍କୁ।
ଆରେ, କଣ କରୁଛ? ଆରେ ରୁହ, ଆରେ।
ମୁଁ କି ଭୁଲ କରିଛି?
କାହାର କ'ଣ କ୍ଷତି କରିଛି? ସମସ୍ତେ ମୋତେ ଦୋଷ ଦଉଛନ୍ତି।
ରିୟା, କାନ୍ଦନି, କାନ୍ଦନି ରିୟା। ତମେ ତ ଜାଣିଛ ନା ମୁଁ ତମ ଆଖିରେ ଲୁହ ଦେଖିପାରିବିନି।
ମୁଁ ଏ ଘର ପାଇଁ ପର ହେଇସାରିଛି। କେହି ବି ମୋତେ ନିଜର ବୋଲି ଭାବୁନାହାନ୍ତି। ମୁଁ ଏବେ କ'ଣ କରିବି? କେମିତି ବଞ୍ଚିବି ମୁଁ?
ମୁଁ ତ ଅଛି ନା। ଚାଲ, ମୁଁ ଏବେ ତମର ମୁଡ୍ ଠିକ୍ କରିଦେବି। ଆମେ ଦୁହେଁ ଡାନ୍ସ କରିବା। ଚାଲ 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 ଚାଲ, ଆମେ ଦୁହେଁ ଡାନ୍ସ କରିବା। ଚାଲ। ଆରେ ଆସ ଆସ ଆସ।
ରିଷଭ, ରିଷଭ,
ଆରେ ଆସ, ଆରେ ଆସ। ଆରେ ଶୁଣ, ଡାନ୍ସ କଲେ ନା ମୁଡ୍ ଠିକ୍ ହେଇଯିବ। ଚାଲ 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 ଚାଲ। ଡରା ଡରା, ଏପଟେ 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 ନାଚ ରିୟା।
ରିଷଭ,
ଏଠି ହାତ, ହାତ ଏଠି, ହାତ ଏଠି, ହଁ ଏପଟେ ଟନ୍ ଟନ୍ ଟନ୍। ଆରେ ରିୟା, ଆରେ ରୁହ। ଆରେ ତମେ ଜାଣିନ କି କପଲ ଡାନ୍ସ କେମିତି ହୁଏ? ଏମିତି।
ରିଷଭ, ପ୍ଲିଜ ଛାଡ଼ ମତେ।
ଅଜଣା ଲୋକ ସହିତ ନାଚିଲା ବେଳେ ତମକୁ ବହୁତ ମଜା ଲାଗୁଥିଲା, ଆଉ ମୋ ସହିତ ନାଚିଲା ବେଳେ ପ୍ରୋବ୍ଲେମ ହଉଛି ରିୟା? ନାଚ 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 ନାଚ।
ରିଷଭ, ରିଷଭ, ଛାଡ଼।
ଚୁପ୍ ଚୁପ୍। ମୁଁ ତମକୁ ଦିନେ ଭଲ ପାଉଥିଲି, ହଁ ବହୁତ ଭଲ ପାଉଥିଲି, କିନ୍ତୁ ସେ କଥା ମୁଁ ଭୁଲି ଯାଇଥିଲି। ବଟ୍ ରିୟା, ତମେ ସେ ଭଲ ପାଇବା ଆଉ ସେ ଇଚ୍ଛାକୁ ମୋ ମନ ଭିତରେ ଆଉ ଥରେ ଜଗାଇ ଦେଇଛ। ତମେ, ମୁଁ ନୁହଁ। ଏବେ ମୁଁ ଯାହା ଚାହୁଁଛି ସେଇଟା ତ ମୋତେ ମିଳିବ ନା?
ତମେ ଯଦି ଆଜି ଏଇଠି ଥାଆନ୍ତ, ତାହେଲେ ହୁଏତ ମତେ ଆଜି ଏ ଦିନ ଦେଖିବା ପାଇଁ ପଡ଼ିନଥାନ୍ତା। ମୁଁ ଯୋଉ ଗାତ ଅଦିତି ପାଇଁ ଖୋଳିଥିଲି, ଆଜି ସେଇ ଗାତରେ ମୁଁ ନିଜେ ପଡ଼ିଯାଇଛି।
ମା ଦିଆ, ତୁ ସବୁ କିଛି ଠିକ୍ କରିଦେବୁ ନା?
ମୋର ଆଉ ଗୋଟେ କାର୍ ଦରକାର।
ଯୋଉ କାର୍ ନେଇଥିଲୁ ସେଇଟା କୁଆଡ଼େ ଗଲା?
ଆପଣ ବହୁତ ଧନୀ, ପ୍ରତ୍ୟେକଟି କାର୍ର ହିସାବ ରଖିବା ଉଚିତ ନୁହେଁ।
ହେଲେ ଦିଆ, ତୁ କୁଆଡ଼େ ଯିବୁ, କ'ଣ କରିବୁ, କିଛି ତ କହ।
ହଁ ଦୀପ, ତୋର କିଛି ପ୍ଲାନ୍ ଅଛି? ମୁଁ କିଛି ହେଲ୍ପ କରିପାରିବି?
ଏବେ ମୁଁ କିଛି କହିପାରିବିନି, ବାସ୍ ମୋ ଉପରେ ଟିକେ ଭରସା ରଖ।
ତୋ ଉପରେ ମୋର ପୁରା ଭରସା ଅଛି ଦିଆ।
ମୋତେ ଆଉ ଗୋଟେ କାର୍ ଦିଅନ୍ତୁ ମିଷ୍ଟର ସାହୁ।
ନେ, ଗାଡ଼ି ନେଇକି ଫେରି ଆସିବୁ, କୋଉଠି ଛାଡ଼ିକି ଆସିବୁ। ଆଉ ହଁ, ନିଜର ଖ୍ୟାଲ ରଖିବୁ, ହେଲା? ଆଉ ଯାହା ବି କରିବାକୁ ଯାଉଛୁ ଯା, ସାଥିରେ ମୋର ଆଶୀର୍ବାଦ ଅଛି।
ଦିଆଦି, ପ୍ରିୟାଙ୍କର ଯେମିତି କିଛି ନ ହୁଏ, ତାଙ୍କୁ ଏ ଘରୁ ବାହାର କରିବାକୁ ଆଗରୁ ବି ଚେଷ୍ଟା କରାଯାଇଛି। ଆଉ ଦିଆଦି, ମୁଁ ବି ତୁମର ପ୍ଲାନ୍ରେ ସାମିଲ ହେବାକୁ ଚାହୁଁଛି।
ସଞ୍ଜୟ, ଏଇଟା ଏତେ ବଡ଼ ମ୍ୟାଟର ଯେ ଯଦି ତମେ ଏ ବିଷୟରେ କାହାକୁ କିଛି ବି କହିବ ନା, ତାହେଲେ ସବୁ କିଛି ଓଲଟିଯିବ।
ମୁଁ କାହାକୁ କିଛି କହିବିନି, ପ୍ରମିସ୍। ପ୍ରିୟାଙ୍କୁ ବି ନୁହେଁ, ବାସ୍ ତାଙ୍କର ଯେମିତି କିଛି କ୍ଷତି ନ ହଉ।
ଠିକ୍ ଅଛି, ଚାଲ।
ଦିଆଦି, ଏ ତୁମର ପୁରୁଣା ଘର ନା?
ରେଡ଼ି?
ଓ ମାଇ ଗଡ୍, ये सीत ଭାଇଙ୍କ ଭୂତ, ଇଏ ସିଦ୍ ଭାଇଙ୍କ ଭୂତ।
ଆରେ ୟାର, କିଏ ଇଏ? ମୋର ଗୋଟେ ପାନ ଖଣ୍ଡ ନଷ୍ଟ କରିଦେଲା। ସେ ମତେ ଆଉ ଗୋଟେ ପାନ ଭାଙ୍ଗିବାକୁ ପଡ଼ିବ।
ନାଇଁ ନାଇଁ, କିଛି ଦରକାର ନାହିଁ। ଉଠ ଉଠ।
ଇଏ ବଞ୍ଚିଲେ କେମିତି?
ଇଏ ସିଦ୍ ନୁହନ୍ତି, ୟାଙ୍କ ନାଁ ସୁରଞ୍ଜନ।
ଘର ଲୋକଙ୍କୁ ଜଣାଇବାକୁ ହବ। ମୁଁ
ନା ନା, ମୋ କଥା ଶୁଣ। ୟାଙ୍କୁ ଆଗେ ସିଦ୍ ଭଳି ପୁରା ତିଆରି କରିବାକୁ ହବ, ସେ ବି ଗୋଟେ ରାତି ଭିତରେ। ସବୁ ଟ୍ରେନିଂ ୟାଙ୍କୁ ଦେବାକୁ ହବ। କାଲି ସକାଳ ସୁଦ୍ଧା ଏ ସୁରଞ୍ଜନ ସିଦ୍ ହେଇଯିବା ଦରକାର।
ଇଏ ତ ଇମ୍ପସିବଲ୍।
କିନ୍ତୁ ଆମ ପାଖରେ ଗୋଟିଏ ରାସ୍ତା ଅଛି।
ଆରେ ସେମିତି ନୁହଁ।
ଆଉ କେମିତି?
ମୁଁ ଦେଖାଉଛି।
ଏବେ ତମେ ୱାକିଂ ଷ୍ଟାଇଲ୍ ବୁଝିପାରିଲ, ମାନେ ତମ ଚାଲିଚଳଣ।
ସାର୍।
ଏବେ ଆମେ ଆକ୍ସେଣ୍ଟ ଶିଖିବା, ମାନେ କଥାବାର୍ତ୍ତା। ନମସ୍କାର କର।
ନମସ୍କାର।
ସ୍କାର ନୁହଁ, ନମସ୍କାର କର।
ଆଉ ନମସ୍କାର, ନମସ୍କାର ମ୍ୟାଡ଼ାମ, ନମସ୍କାର, ନମସ୍କାର।
ଆ ଦ୍ୱାରା କିଛି ହେବନି।
ସଞ୍ଜୟ, ତମେ ଏଇ ସିଦ୍କୁ ପିଲାଦିନଠୁ ଜାଣିଛ, ତମେ କିଛି କରିପାରିବ, ପ୍ଲିଜ୍।
ଠିକ୍ ଅଛି।
ନମସ୍କାର।
ଶୁଣ ଶୁଣ ଶୁଣ, ଏବେ ଆମେ ଟିକେ ଷ୍ଟାଇଲରେ କଥାବାର୍ତ୍ତା ହେବା, ହେଲା?
ହଁ ହଁ ହଁ।
ହାଇ କର। ହାଇ।
ହେ।
ଗୁଳି ଫୁଟାଅନା, ଏମିତି ଓଭର ସ୍ମାର୍ଟ କର ନା, ଯେମିତି ନର୍ମାଲ ପ୍ଲେନ୍ କରିବା କଥା ସେମିତି କର।
ଆଉ
କର ହାଇ।
ହାଏ।
ସଞ୍ଜୟ, ସଞ୍ଜୟ, ଗୋଟେ ଗୋଟେ କରି ବୁଝାଅ, ଏକାଥରେ ସେ କରିପାରିବେନି।
ବସ ବସ ବସ।
ସଞ୍ଜୟ, ଇଏ ତ ପୁରା ଘର ଭାଙ୍ଗିଦେବେ।
ଆଉ ଦିଆଦି, ଆର ବାସ୍ ଚାଲିବା ଆଉ କହିବା ଷ୍ଟାଇଲକୁ ଚେଞ୍ଜ କରିବାକୁ ହେବ, ଆଉ ବାକି ସବୁ ଠିକ୍ଠାକ୍ ଅଛି। ଜଣଙ୍କର ଚାଲିବା ଆଉ କହିବା ଷ୍ଟାଇଲରୁ ହିଁ ତାକୁ ଚିହ୍ନି ହୁଏ, ନହେଲେ ସବୁ ସତ ଜଣାପଡ଼ିଯିବ।
କ'ଣ କରିବା, କ'ଣ କରିବା, କ'ଣ କରିବା? ଆମକୁ ଆଉ କିଛି ପ୍ଲାନ୍ ଭାବିବାକୁ ହବ। ମୋ ଡିଭୋର୍ସ ଆଗରେ ସବୁ ପ୍ଲାନ୍ ଛୋଟ ଲାଗୁଛି ସଞ୍ଜୟ। ମୋ ଆୟାନ ଯିଏ ମୋତେ ଏତେ ଭଲ ପାଉଥିଲେ, ଆଜି ମୋଠୁ ଅଲଗା ହେଇଯିବାକୁ ଚାହୁଁଛନ୍ତି। କ'ଣ କରିବି ମୁଁ କିଛି ବୁଝିପାରୁନି। ଚାରିଆଡ଼େ ଖାଲି ଅନ୍ଧାର ଦେଖାହେଉଛି।
ମୁଁ ଯାହା କରିବା କଥା କରିବି, ହେଲେ ସୁରଞ୍ଜନ ଦ୍ୱାରା କିଛି ହେବନି। ଇଏ ପାଗଳ, ଆକୁ ସଜାଡ଼ିବାକୁ ହେଲେ ଟାଇମ୍ ଦରକାର।
ନାଇଁ, ମୁଁ ସେଇତ ଭଳି ହେଇପାରିବି। ମୁଁ ବୁଝୁଛି ଏଇଟା କଷ୍ଟକର, ହେଲେ ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଚେଷ୍ଟା କରିବି। ଆଉ ମ୍ୟାଡ଼ାମ୍, ବାକି ରହିଲା ଆପଣଙ୍କ ଡାଇଭର୍ସ କଥା, ମୁଁ କଥା ତ ଦେଇପାରିବିନି, ହେଲେ ଅଟକାଇ ଦେଇପାରିବି ମୋ ଜୀବନକୁ ବାଜି ଲଗେଇକି। ତା ଭିତରେ ମ୍ୟାଡ଼ାମ୍ ଆପଣ ଗୋଟେ କାମ କରନ୍ତୁ, ଆୟନ ସାର୍ କେମିତି ଆପଣଙ୍କ ପାଖକୁ ଫେରି ଆସିବେ ତାର ଚେଷ୍ଟା କରନ୍ତୁ, ହୁଏତ ତାଙ୍କ ମନ ବଦଳି ଯାଇପାରେ। ହଁ ମ୍ୟାଡ଼ାମ୍, ବୁଝିପାରିଲେ?
ହଁ, ଏ ପ୍ଲାନ୍ କାମ ଦେଇପାରେ, ମୁଁ ଟ୍ରାଏ କରିବି।
ତାହେଲେ ଠିକ୍ ଅଛି ଦିଆଦି, ମୁଁ ସୁରଞ୍ଜନକୁ ସିଦ୍ ବନାଇବାକୁ ଚେଷ୍ଟା କରୁଛି।
ହେ ମା ଲକ୍ଷ୍ମୀ, ମୋ ବିପଦ ସମୟରେ ମୋତେ ସାହାଯ୍ୟ କର, ମୋ ପରିବାରକୁ ବଞ୍ଚାଅ, ମୋ ସିନ୍ଦୁର ରକ୍ଷା କର ମା।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
କିଛି ବାଟ ବାହାର କରିବ ଏ ଡାହାଣୀ ଦିଆ। ଆରେ ଦେଖ ଦେଖ, ଏ ଡାହାଣୀର କରାମତି ଦେଖ ଖାଲି ଆସିକି।
ଦେଖ କେତେ ଅଲାଜୁକ ଇଏ, ୟାକୁ କିଛି ବି ହେଲେ ଫରକ ପଡୁନି। କେମିତି ବେଡ୍ରେ ବସିଛି ଦେଖ।
ଦିଆଦି, ତମର ଟିକେ ହେଲେ ଲଜ୍ଜା ନାହିଁ। ଆଉ ଆୟନ ଭାଇ, ତମଠୁ ଏସବୁ ଆମେ ଆଶା କରିନଥିଲୁ।
ଆରେ ମୁଁ ସେମିତି କିଛି କରିନି। ଏଇଟା ମୋ ବେଡ୍ ନା, ମୁଁ କ'ଣ ଏଠି ଆସି ଜବରଦସ୍ତି ଶୋଇବି? ମୁଁ ସେମିତି କିଛି କରିନି।
ତାଙ୍କର କିଛି ଭୁଲ ନାହିଁ, ମୁଁ ଆସିକି ତାଙ୍କ ପାଖରେ ଶୋଇପଡ଼ିଥିଲି।
ହଁ, ଠିକ କଥା। ଭାଇଙ୍କୁ ତ ମୁଁ କାଲି ରାତିରେ ସ୍ଲିପିଂ ଟ୍ୟାବଲେଟ୍ ଦେଇକି ଶୋଇ ଦେଇଥିଲି।
ମେଡିସିନ ଖାଇ ଶୋଇଥିବା ଲୋକ ପାଖରେ ଆସି ଶୋଇବାକୁ ଖରାପ ଲାଗିଲାନି ତମକୁ?
ବାସ୍, ବହୁତ ହେଇଗଲା। କ'ଣ ଭୁଲ କରିଛି ମୁଁ? ଆଚ୍ଛା, ତମେ କାହା ସହିତ ଶୋଇଥିଲ? ତମ ସ୍ୱାମୀ ସହିତ ନା? ମୁଁ ବି ସେଇଆ କରିଛି, ଏଥିରେ ଭୁଲ କ'ଣ?
ହେଲେ ତୋର ତ ଡିଭୋର୍ସ।
ଯେତେବେଳେ ହବ ସେତେବେଳେ ହବ। ସେ ଯାଏ ମୋ ସ୍ୱାମୀ ଉପରେ ମୋର ପୁରା ଅଧିକାର ଅଛି, ଆଉ ଯାହାକୁ ବି ଅସୁବିଧା ହଉଛି ସେ ତା କଥା ତା ମନ ଭିତରେ ରଖୁ।
ରାଜଯୋଗ, ରାଜଯୋଗ, ରାଜଯୋଗ।